ଗତକାଲି କଟକ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଓ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ନିମାଇଁ ଚରଣ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଅଞ୍ଚଳରେ ଏକ ମିଳିତ ଅବକାରୀ ଦଳ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 6860 ଲିଟର ବେଆଇନ ଦେଶୀ ମଦ ଓ ମଦ ପ୍ରସ୍ତୁତି ନିମନ୍ତେ ଗଚ୍ଛିତ ରଖାଯାଇଥିବା ବେଳେ ଗୁଡ଼ପୋଚ ଜବତ କରାଯାଇ ନଷ୍ଟ କରିଦିଆଯାଇଥିଲା। ତେବେ ମିଳିତ ଦଳ କାହାକୁ ଗିରଫ କରିବାକୁ ସକ୍ଷମ ହୋଇନାହାନ୍ତି। ତେବେ ଆସାମୀମାନଙ୍କୁ ଫେରାର ଦର୍ଶାଯାଇ ଚାରିଗୋଟି ଅବକାରୀ ମାମଲା ସେମାନଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ, ଏହି ଗ୍ରାମ ଉପରେ ବିଭାଗ ଲଗାତାର ଭାବେ ଚଢ଼ାଉ ଜାରି ରଖିଥିଲେ ମଧ୍ୟ ପ୍ରତିଥର ଅଭିଯୁକ୍ତମାନେ ଫେରାର ହେବାକୁ ସକ୍ଷମ ହେଉଛନ୍ତି। ତେବେ ବିଭାଗ ଏଥିପାଇଁ ପୋଲିସକୁ ଦାୟୀ କରି କହିଛି ଯେ ପୋଲିସ ପକ୍ଷରୁ ଯେପରି ସାହାଯ୍ୟ ମିଳିବା କଥା ତାହା ମିଳିପାରୁନାହିଁ, ଏଣୁ ଅଭିଯୁକ୍ତମାନେ ଖସିଯିବାକୁ ସକ୍ଷମ ହେଉଛନ୍ତି। ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ରେଞ୍ଜ ନିରୀକ୍ଷକ ହେମନ୍ତ ମହାନନ୍ଦିଆ, ଭାରପ୍ରାପ୍ତ ଅଧିକାରୀ ଅରୁଣ କୁମାର ଭୋଇ, ବାଙ୍କି ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ସୌମ୍ୟରଞ୍ଜନ ମାଝୀ, କଟକ ଭ୍ରାମ୍ୟମାଣ ଅବକାରୀ ଦଳର ଉପନିରୀକ୍ଷକ ଅଭିରାମ ସାହୁ ଓ ଉପନିରୀକ୍ଷକ ଅଜିତ ପାତ୍ର ଭାଗ ନେଇଥିଲେ।
ନିମାଇଁ ଚରଣ ସିଂ, ଡେପୁଟି ସୁପରିଟେଣ୍ଡେଣ୍ଟ, ଆଠଗଡ଼। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ଆମ କମିଶନର ସାର୍ ଆଶିଷ ନରସିଂହ ଭୋଳ ସାର୍ ତଥା କଟକ କଲେକ୍ଟର ଅରବିନ୍ଦ ଡାକୁଆ ସାର୍ଙ୍କର ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଠଗଡ଼ ଅବକାରୀ ବିଭାଗ ତଥା ମୋବାଇଲ ୟୁନିଟ୍ କଟକ ଏବଂ ବାଙ୍କି ମିଳିତ ଭାବରେ ବିରୁଡ଼ା ଗ୍ରାମ ଏବଂ ବିରୁଡ଼ା ଗ୍ରାମର ଉପରବେଡ଼ା ଏବଂ ପାଇକସାହି ଗ୍ରାମରେ ଚଢ଼ାଉ କରିଥିଲୁ। ଏ ଚଢ଼ାଉରେ ଆମେ ଆଜି 6860 ଲିଟର ଚୋରା ମଦ ସହିତ 7420 ଲିଟର ମହୁଲ ପୋଚ ଜବତ କରିଥିଲୁ ଏବଂ ମହୁଲ ପୋଚକୁ ଘଟଣାସ୍ଥଳରେ ନଷ୍ଟ କରିଛୁ। ଏ ସମ୍ବନ୍ଧରେ ଚାରୋଟି ଅବକାରୀ ଫେରାରୀ କେସ୍ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳରେ କେହି ଆସାମୀ ନଥିଲେ। ଆଉ ଆମର ଏମିତି ନିର୍ବାଚନ ପରିପ୍ରେକ୍ଷୀରେ ଚଢ଼ାଉ ଜାରି ରହିବ। ଆଉ
ବାରମ୍ବାର ରେଡ୍ ହେଉଛି, କାହିଁକି ବନ୍ଦ?
ଆମେ ବାରମ୍ବାର ଚଢ଼ାଉ କରିବା ସତ୍ତ୍ୱେ ମଧ୍ୟ କିଛି ଲୋକ ଚୋରାରେ ସୁଯୋଗ ପାଇ ରାନ୍ଧୁଛନ୍ତି, କିନ୍ତୁ ତାଙ୍କ ନାଁରେ ଫେରାରୀ କେସ୍ ହେଉଛି ଏବଂ କେହି କୋର୍ଟରେ ତାଙ୍କର ବିଚାର ହେଉଛି।
ବିରୁଡ଼ାରେ ଘରେ ଘରେ ମଦ, ତାଙ୍କ ଆଗ କରେ ଘର, ପଛ କରେ ମଦର କାରଖାନା, କିନ୍ତୁ ଅବକାରୀ ବିଭାଗ ଲାଗୁନି କୋଉଠି ନା କୋଉଠି ଆପଣଙ୍କଠୁ ସେମାନେ ଆଗରେ ଅଛନ୍ତି ବୋଲି?
ଆମେ ତ ପୋଲିସ ଏବଂ ସମୟ ସମୟ ସହଯୋଗ ନେଇକି ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ବିରୁଡ଼ା ଗ୍ରାମ ଚଢ଼ାଉ କରୁଛୁ ଏବଂ ସେଠି ଜବତ କରୁଛୁ। ସେ ଲୋକ ନାଁରେ ମଧ୍ୟ ଫେରାରୀ କେସ୍ ରୁଜୁ ହେଉଛି ଏବଂ ବହୁତ ପୋଚ ନଷ୍ଟ କରୁଛୁ।
ତାପରେ ମଧ୍ୟ ବନ୍ଦ ହେଇପାରୁନି ଏ ବର୍ଷ।
ଆମେ ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ତାକୁ ବନ୍ଦ କରିବା ପାଇଁ। ପୋଲିସର ମଧ୍ୟ ସହଯୋଗ ଆବଶ୍ୟକ ରହିଛି। ପୋଲିସ ଯେଉଁ ପ୍ରକାର ସହଯୋଗ କରିବା କଥା, ଆମକୁ ସେତେ ପରିମାଣରେ ସହଯୋଗ।
ଲାଗୁଛି ଡିପାର୍ଟମେଣ୍ଟ ଲୋକଙ୍କର କିଛି ହାତ ରହୁଛି, ଯୋଉଥିପାଇଁ ବାରମ୍ବାର ସେମାନେ ଖସି ଯାଉଛନ୍ତି ରେଡ୍ ପୂର୍ବରୁ?
ଡିପାର୍ଟମେଣ୍ଟ ଲୋକ ଏଥିରେ କିଛି ହାତ ରହିଲା ଭଳି ଲାଗୁନାହିଁ, କାରଣ ସେମାନେ ଦୀର୍ଘ ଦିନର ଏଇଟା ବ୍ୟବସାୟ କରି ଆସୁଥିଲେ। ମୁଁ ତ ଏବେ ନୂଆ ଆସିଛି ଏବଂ ଏ ଚଢ଼ଉ ଜାରି ରଖିଛି ଇଲେକ୍ସନ ପରିପ୍ରେକ୍ଷୀରେ।
ସମନ୍ୱୟ ଅଭାବ ରହୁଛି।
ସମନ୍ୱୟ ଯେତିକ ପୋଲିସ ଆମକୁ ସାହାଯ୍ୟ କରିବା କଥା, ହୁଏତ ସେତିକି ମାତ୍ରାରେ ଆମକୁ ସହଯୋଗ କରିପାରୁନାହାନ୍ତି।
ଯାହାଫଳରେ ଏଇ ଘଟଣା ବାରମ୍ବାର ଘଟୁଛି।
ନାଇଁ, ଆମେ ଆମର ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମେନ୍ ପାୱାର ଏତେ ନାହାନ୍ତି, ଯେତିକି ଅଛନ୍ତି ଆମେ ସେଇ ଅନୁସାରେ ଆମର ଚଢ଼ଉ ଜାରି ରଖିଛୁ।
ଆଠଗଡ଼ରୁ ଦିବ୍ୟଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।